ଗୋଟିଏ ପରିବାରରୁ ଏକ ସଙ୍ଗେ ଦୁଇ ଦୁଇଟି ମୃତ୍ୟୁ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏହି ଦୁଇଟି ଘଟଣା ଆତ୍ମହତ୍ୟା କି ହତ୍ୟା ତାହା ଜଣାପଡ଼ିନି। ଗର୍ଭବତୀ ଝିଅର ଶବକୁ ଆଜି ସକାଳେ ପୋଲିସ ଏକ ପୋଖରୀରୁ ଉଦ୍ଧାର କରିଥିବା ବେଳେ ମାଆର ଶବକୁ ଗତକାଲି ରାତିରେ ହଂସୁଆ ନଦୀର ଗୋବର୍ଦ୍ଧନପୁର ନିକଟରୁ ଉଦ୍ଧାର କରିଛି। କିନ୍ତୁ ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ମହୁଲିଆ ପଞ୍ଚାୟତର ମାଣପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ ଶନିବାର ଏହି ଗ୍ରାମର ପ୍ରମୀଳା ନାଥ ନାମକ ଜଣେ ମହିଳା ନିଖୋଜ ହୋଇଥିଲେ। ତାଙ୍କର ମୋବାଇଲ ଓ ଚପଲ ନିକଟସ୍ଥ ମାଟିଆ ମଙ୍ଗଳା ମନ୍ଦିର ନିକଟ ହଂସୁଆ ନଦୀ ଘାଟରୁ ମିଳିଥିଲା। ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ସନ୍ଦେହ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ମାଙ୍କ ନିଖୋଜ ସମ୍ପର୍କରେ ଖବର ନ ପାଇ ଝିଅ ଭାଙ୍ଗି ପଡ଼ିଥିବା ବେଳେ ଗାଁର ସମ୍ପର୍କୀୟ ମାମୁଁ ପୁଅ ସଞ୍ଜୟ ବେହେରା ଆଶ୍ୱାସନା ଦେଇ ରାତିରେ ଘରେ ରଖିଥିଲେ। କିନ୍ତୁ ରବିବାର ସକାଳୁ ଝିଅର ମୃତଦେହ ମାମୁଙ୍କ ଘରବାଡ଼ି ପୋଖରୀରୁ ମିଳିଛି। ରବିବାର ସକାଳେ ଝିଅର ଶବ ମାମୁଁ ଘର ପୋଖରୀରୁ ମିଳିଥିବା ବେଳେ ମାଙ୍କ ଶବ ରାତିରେ ହଂସୁଆ ନଦୀ ଗୋବର୍ଦ୍ଧନପୁର ନିକଟରୁ ମିଳିଛି। ଏହି ଦୁଇ ଘଟଣାକୁ ହତ୍ୟାକାଣ୍ଡ ଅଭିଯୋଗ କହିଛନ୍ତି ମୃତ ମହିଳା ପ୍ରମୀଳାଙ୍କ ସ୍ୱାମୀ ପତିତ ପାବନ ନାଥ।
ଆମକୁ ସାହାଯ୍ୟରେ ହାତ ବଢ଼େଇବ ବୋଲି କହିକିରି କହିଲା, ମୋ ଭଉଣୀ କାହିଁକି ଦୋଷିଆ ଛକରେ ରହିବ, ମୁଁ ତାକୁ ମୋ ପାଖରେ ରଖିବି। ଏହା କହିକି ତାକୁ ଆଣିକିରି ମୋ ବୋଉ ପାଖରେ, ବୋଉ ମୋ ଭାଇ ମଲା ବେଳକୁ ଗାଁ ଲୋକ ସବୁ ସାହାଯ୍ୟ କରିକିରି ଲକ୍ଷେ ଦେଢ଼ 2.5 ଲକ୍ଷ ଟଙ୍କା ଭଳିଆ ସବୁ କରିଥିଲେ, ସବୁଆଡ଼ୁ ଆଦାୟ କରି କରିଥିଲେ। ସେ ପଇସା ନେଇକି ଟ୍ରାକ୍ଟର କିଣିଲା, ଗାଡ଼ି ଫାଡ଼ି କିଣିଛି। ତାପରେ ଆହୁରି ଲୋନ ନେଇ ଚୁଡ଼ି ଦୋକାନ କରି ମୋ ଭଉଣୀକି ରଖିଲା। ରଖିକି ତା ସାଙ୍ଗରେ ସେ ଖରାପ ସମ୍ପର୍କ ରଖି ପ୍ରେଗନେଣ୍ଟ କରିଦେଲା 8 ମାସ। ତାପରେ ବୋଉ ଯାଇ ଯେମିତି ଆକାଉଣ୍ଟ ଚେକ୍ କଲା, ଆଉ ଜମା ପଇସା ପତ୍ର ନାହିଁ। ମୋ ବୋଉକୁ ଶିଖେଇ ସାଖେଇ ସବୁ ପଇସା ଉଠେଇ ଦେଇଥିଲା। ବୋଉ ଯେତେବେଳେ କହିଲା ଏମିତି କାମ ହେଇଛି, ସେ ଆଉ କିଛି ଆଉ କରିପାରିଲାନି। ତାପରେ ବୋଉ ଆତ୍ମହତ୍ୟା କରିଛି କି ମାରିଛି, ମୋର ସନ୍ଦେହ ସେ ବୋଧେ ମୋ ବୋଉକୁ ନଇକି ମାରି ଫୋପାଡ଼ି ଦେଇଛି।
ଏ ମାଣପଡ଼ା ଗ୍ରାମର ସଞ୍ଜୟ ବେହେରା ଆଉ ଅଜୟ ବେହେରା ସବୁ ତାଙ୍କର ଲୁଟି ନେଇ ସେ ଝିଅକୁ କେନ୍ଦ୍ରାପଡ଼ାରୁ ଆଣି ତାକୁ ଦୋକାନରେ ରଖି ଷ୍ଟେସନାରୀ ଦୋକାନ କରି ଟ୍ରାକ୍ଟର କରି ସବୁ ଟଙ୍କା ଲୁଟି ନେଇ ତାକୁ ତାର ଇଜ୍ଜତ ନେଇ ତାକୁ ପ୍ରେଗନେଣ୍ଟ କରି 7-8 ମାସର ଝିଅ କି ପୁଅ ଜନ୍ମ ହେଇଛି। ତାକୁ ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିଲା ଆଣ୍ଠିଏ ପାଣିରେ କେଉଁ ଛୁଆ ମରିପାରିବ? ତାକୁ ଆଣିକିରି ଆମ ଆଖି ଆଗରେ କାଢ଼ିକିରି ଦେଖାଉଛନ୍ତି। ସେଇ ନିଜେ ଆସାମୀ, ଆଉ କେହି ବି ଯାଇନାହାନ୍ତି। ସେଇ ନିଜେ ଆସାମୀ କେମିତି ଆଣିକିରି ଉଠେଇକିରି ଦେଖାଉଛନ୍ତି? ଆଗରୁ କ'ଣ କେହି ଦେଖିନଥିଲେ ନା? ସକାଳ ପର୍ଯ୍ୟନ୍ତ ମଲା ବୋଲି କେହି ବି ଜାଣିନଥିଲେ? ସେଇ କ'ଣ ଏକୁଟିଆ ଜାଣିଥିଲେ? ଗାଁ ସାରା କିଛି ହେଲା ନାହିଁ, କ'ଣ ଝିଅ ନା ପଳେଇ ଯାଇଛି, ପଳେଇ ଯାଇଛି।
ଅପରପକ୍ଷରେ ପତିତ ପାବନ ମାଣପଡ଼ା ଗାଁରେ ଘର ଜ୍ୱାଇଁ ଭାବେ ରହି ଆସୁଥିଲେ। ପାରିବାରିକ ବିବାଦ ହେତୁ ପତିତ ପାବନ ସ୍ତ୍ରୀ ଓ ପିଲାମାନଙ୍କୁ ଶ୍ୱଶୁର ଘର ଗାଁରେ ଛାଡ଼ି ନିଜ ଗାଁ ମହାକାଳପଡ଼ାର ବାବର ଗାଁରେ ରହୁଥିଲେ। ମାଣପଡ଼ା ଗାଁରେ ସ୍ତ୍ରୀ ପ୍ରମୀଳା ଓ ତାଙ୍କର ଦୁଇ ଝିଅ ରହୁଥିଲେ। ବାପ ଘର ଗାଁରେ ରହୁଥିବାରୁ ପ୍ରମୀଳାଙ୍କର ବାପଘର ଲୋକଙ୍କ ସହିତ ମିଳିମିଶି ଚଳୁଥିଲେ। ପ୍ରମୀଳାଙ୍କ ନିକଟରେ ଥିବା ପ୍ରାୟ 3 ଲକ୍ଷ ଟଙ୍କାକୁ ପ୍ରମୀଳା ଭାଇଙ୍କର ପୁଅ ନେଇ ଫେରାଉନଥିଲେ। ଏହି ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପ୍ରମୀଳାଙ୍କ ସ୍ୱାମୀ ପତିତ ପାବନ ଅଭିଯୋଗ କରିଛନ୍ତି। ଗତକାଲି ପ୍ରମୀଳାଙ୍କ ନିଖୋଜ ହେବା ପରେ କିଛି ଦୂରରେ ରହୁଥିବା ପ୍ରମୀଳାଙ୍କ ଭାଇଙ୍କ ପୁଅ ଦୁଇ ଝିଅକୁ ନିଜ ଘରକୁ ଡାକି ନେଇ ଆସିଥିଲା। ରାତିରେ ଅବିବାହିତ 22 ବର୍ଷିୟା ମଝିଆ ଝିଅ ସତ୍ୟପ୍ରିୟାଙ୍କୁ ମାମୁଁ ଘର ଲୋକେ ହତ୍ୟା କରି ବାଡ଼ି ଗଡ଼ିଆରେ ଶବ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି ପତିତ ପାବନ। ଏପରିକି ପତିତ ପାବନଙ୍କର ଏହି ମୃତା ମଝିଆ ଝିଅ ସହିତ ତାଙ୍କର ଶାଳକଙ୍କ ପୁଅର ପାପ ସମ୍ପର୍କ ହେତୁ ତାଙ୍କ ଝିଅ 8 ମାସର ଗର୍ଭବତୀ ହୋଇଥିବା ଅଭିଯୋଗ କରିଛନ୍ତି ପତିତ ପାବନ। ନ୍ୟାୟ ଦାବି ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକଙ୍କୁ ପଚାରିବାରୁ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଶବ ବିଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି।
ଦାବି ଆମର ରହୁଛି ସେ ଝିଅଟି କେମିତି ଗୋଟେ ନ୍ୟାୟ ମିଳୁ। ସେ କିଏ କ'ଣ ତାର ସେ ବଞ୍ଚିବ କେମିତି? ତାର ତ ବାପା ତ ବାହାର କରିଦେଲେ, ମାରିକି ତ ବାହାର କରିଦେଇଛନ୍ତି, ମା ତ ମାରିଦେଲେ, ତା ଭଉଣୀଟା ତାହେଲେ ତାକୁ ମାରିଦେଲେ। ଆଉ ବର୍ତ୍ତମାନ ସିଏ ବଞ୍ଚିବ କେମିତି? ଆମେ ସେଇଟାକୁ ଆଇସି ଆଗରେ ଆସିକିରି ଦରଖାସ୍ତ ଦେଲୁ।
ହଁ, କାଲି ରାତିରେ ଗୋଟେ ଅଭିଯୋଗ ହେଇଛି। ଆମର ପତିତ ପାବନ ନାଥ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅକୁ ସେଇ ଗାଁର କିଛି ଲୋକ ତାକୁ ଯୋଜନା କରିକି ତାକୁ ମାରିଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ସେଇ ଅଭିଯୋଗ ଉପରେ ଆମର ଗୋଟେ କେସ୍ ହେଇଛି ଆଉ ସେ କେସ୍ର ତଦନ୍ତ କରାହେଉଛି। ନାଇଁ, ସେମିତି କିଛି ନାହିଁ। ଆମର ତଦନ୍ତର ଯେଉଁମାନେ ଯାହା ଏଗନେଷ୍ଟ ଏଭିଡେନ୍ସ ଆସିବ, ସେମାନେ ଆରେଷ୍ଟ ହେବେ।
ତେବେ ସସ୍ପେନ୍ସ ଭିତରେ ଥିବା ଏହି ଡବଲ ମୃତ୍ୟୁ ନା ହତ୍ୟାକୁ ନେଇ ନାନା କଥା ଶୁଣାଯାଉଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣା ଉପରୁ କେବେ ପରଦା ଉଠାଇବାକୁ ସକ୍ଷମ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।